ଥିଲେ ଚାରିଜଣ। ସାମନେ ତିନି ଜଣ ବାସନ ମାଜିଲା ବେଳକୁ ଶିଶୁକନ୍ୟା ନଦୀରେ ବୁଡ଼ି ନିଖୋଜ ହୋଇଥିଲେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳଗଦରୀ ଗ୍ରାମର ଉତ୍ତରସନ ମୁଦୁଲିଙ୍କ ସାନ ଝିଅ ସାବିତ୍ରୀ ମୁଦୁଲି ନଦୀରେ ଭାସିଯାଇ ମୃତ୍ୟୁ ହୋଇଛି। ଏତଲା ପରେ ଦଶମନ୍ତପୁର ଥାନା ଏସ୍ଏସ୍ଆଇ ବାବୁଲା ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଏକ ଅପମାମଲା ରୁଜୁ କରିଥିଲେ ଓ ଦଶମନ୍ତପୁର ଡାକ୍ତର ଶ୍ରୀରାମ ପରିଡ଼ା ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ଉତ୍ତରସନ ଓ ସ୍ତ୍ରୀ ରାଧା ଧାନ ବିଲରେ କାମ କରିବାକୁ ଯାଇଥିଲେ। ସେହି ସମୟରେ ଗ୍ରାମର ସାବିତ୍ରୀ, ଚୁନି ମୁଦୁଲି, ରିଙ୍କି ଜାନି ଓ ରାଜନ୍ତୀ ମୁଦୁଲି ଗାଁ ନିକଟସ୍ଥ ମୁରାନ ନଦୀରେ ଥାଳିଗିନା ଧରି ବାସନ ମାଜିବାକୁ ଯାଇଥିଲେ। ଏହି ତିନି ଜଣ ବାସନ ମାଜିବା ବ୍ୟସ୍ତ ଥିବା ବେଳେ ଅଚାନକ ସାବିତ୍ରୀ ନଦୀ ପାଣିରେ ବୁଡ଼ି ଯାଇଥିଲେ। ସାଥୀମାନେ ଖୋଜାଖୋଜି କରିଲେ ନ ପାଇ ଗ୍ରାମରେ ଜଣାଇଥିବା ପରେ ଗ୍ରାମର ଲୋକମାନେ ଓ ଜେଜେବାପା ସଦନ ମୁଦୁଲି ନଦୀ ଭିତରକୁ ପଶି ଖୋଜିଥିଲେ। ସେତେବେଳକୁ ସାବିତ୍ରୀ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବାପା ମା ଆସି ମୃତ ସାବିତ୍ରୀକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲେ। ଉତ୍ତରସନଙ୍କର ଦୁଇଟି ପୁଅ ଝିଅ, ବଡ଼ ପୁଅ ଦୁର୍ଯ୍ୟୋଧନ ଓ ସାନ ସାବିତ୍ରୀ। ସାବିତ୍ରୀର ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାସମନ୍ତପୁର ବ୍ଲକରୁ ଅଶୋକ କୋଶାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।